ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଦରକାର, ଅର୍ଥାତ୍ ଓଡ଼ିଶାରେ ଭାଜପା ସରକାର, କେନ୍ଦ୍ରରେ ଭାଜପା ସରକାର ହେଲେ ହିଁ ଏହି କଥା ସମ୍ଭବ ହେବ। ସେ କାରଣରୁ ଅନେକ ରାଜ୍ୟର ଆଜି ବିକାଶ ହେଉଛି, ଆମ ରାଜ୍ୟ ପଛରେ ପଡ଼ିଯାଉଛି। ସମୟରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛେ ଯେ ମୋଦିଜୀ ନିଜେ ଆସୁଛନ୍ତି, ଯିଏ ନିଜର ଗ୍ୟାରେଣ୍ଟି କଥା କହୁଛନ୍ତି ସେ ହିଁ ଆମ ପାଖକୁ ଆସୁଛନ୍ତି। ଆମେ ସମସ୍ତେ ସେଠି ପହଞ୍ଚୁ ଆଉ ସମସ୍ତେ ପହଞ୍ଚିବା ସହିତ ମୋଦିଜୀଙ୍କୁ ଶୁଣୁ। ଯେଉଁ କଥା ସେ କହୁଛନ୍ତି, ମାତ୍ର 60 ମାସରେ ଓଡ଼ିଶାର ଭାଗ୍ୟ ବଦଳିବ, ମୋତେ 60 ମାସ ସମୟ ଦିଅନ୍ତୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦାୟିତ୍ୱ ମୋର, ଏକଥା ଯେଉଁ କହୁଛନ୍ତି, ଆମେ ସମସ୍ତେ ସେଠି ପହଞ୍ଚୁ ବୋଲି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ। ଆଉ ଦ୍ୱିତୀୟରେ ଯେଉଁ କଥା ଆମେ କରିଆସିଛୁ, ସେ କଥା ଲୋକସାଧାରଣଙ୍କ ପାଇଁ ଯେଉଁ କଥା ମୋଦିଜୀ କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଦରକାର, ଅର୍ଥାତ୍ ଓଡ଼ିଶାରେ।